ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି ବହୁତ ଦୂରକୁ। ଆଉ କେବେ ବି ତମ ସାମ୍ନାକୁ ଆସିବିନି ବାପା, ଆସିବାକୁ ଇଚ୍ଛା ବି କରିବିନି। କେବଳ ଥରୁଟିଏ, କେବଳ ଥରୁଟିଏ ବାପା, ଥରୁଟିଏ ମୋତେ ପ୍ରାୟଶ୍ଚିତ କରିବାର ସୁଯୋଗ ଦିଅନ୍ତୁ। କେବଳ ଥରୁଟିଏ ପାଇଁ ମତେ ପୁଅ ବୋଲି କୋଳକୁ କୋଳେଇ ନିଅନ୍ତୁ ବାପା, ମତେ ପୁଅ ବୋଲି କୋଳକୁ କୋଳେଇ ନିଅନ୍ତୁ।
ନାଇଁ, ମୁଁ ସେ କଥା କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ।
କାହିଁକି, କାହିଁକି ବାପା, କାହିଁକି ପାରିବେନି? ମୁଁ ଆଜି ଯଦି ଅସଂଯତ ହେଇଥାଏ, ସେଇଟା କ'ଣ ଖାଲି ମୋର ଦୋଷ? ଏଥିପାଇଁ ତମେ କ'ଣ ଦାୟୀ ନୁହଁ?
ଓହୋ ଲାବଣ୍ୟ, ତମେ କାହିଁକି ଯୁକ୍ତି କରୁଛ କହିଲ? ମଉସାଙ୍କ ସହିତ ମୁଁ କଥା ହଉଛି। ମଉସା, ଲାବଣ୍ୟକୁ ନହେଲେ ନାହିଁ, ଲାବଣ୍ୟ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ଆପଣ ଥରୁଟିଏ ପାଇଁ ଲାବଣ୍ୟକୁ କ୍ଷମା କରିଦିଅନ୍ତୁ। ଥରୁଟିଏ ପାଇଁ ମୋ ମୁହଁକୁ ଚାହିଁ ତାଙ୍କୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି।
କାହିଁକି, କାହିଁକି ରେ ମା, ଗୋଟେ ଚାକରର ଗୋଡ଼ ଧରି ନିଜକୁ ଛୋଟ କରି ଦଉଛ? ଏ ମନଟା ମଇଳା ହେଇଯିବ ସିନା, ହେଲେ କିଛି ଖୁସି ମିଳିବନି ରେ ମା, କିଛି ବି ଖୁସି ମିଳିବନି।
ମୁଁ ମଇଳା ହେଇଛି ମଉସା, ମୁଁ ମଇଳା ହେଇଯିବାକୁ ଚାହେଁ। ଆପଣ ମୋତେ କାହିଁକି ମନା କରୁଛନ୍ତି? ଆମେ ଯେତେବେଳେ ଭାଇ ଭଉଣୀ ଦି ଜଣ ଛୋଟ ଛୋଟ ହେଇଥିଲୁ, ଆମ ବାପା ମା ମରିଗଲା ପରେ ମୁଁ ଲାବଣ୍ୟକୁ ଭଲ ପାଇସାରିଲା ପରେ ଭାବିଥିଲି ଶାଶୁ ଶ୍ୱଶୁରଙ୍କ ବଦଳରେ ମୁଁ ବାପା ମାଙ୍କର ଖୁସି ପାଇଯିବି। ହେଲେ ଲାବଣ୍ୟଙ୍କ ପରିଚୟ ବଦଳିଗଲା ପରେ ମୋ ମନରେ ବି ବହୁତ ଆଘାତ ହେଇଥିଲା। ଆଉ ସେଦିନ ମୁଁ ମୋ ମନକୁ ବୁଝେଇ ଦେଇଥିଲି ଆଉ ଭାବିଥିଲି ମୁଁ ଏ ଘରକୁ ବୋହୂ ହେଇ ଆସି ଆପଣଙ୍କର ସେବା କରିବି। ଆପଣ କ'ଣ ମୋତେ ଏଥିରୁ ବଞ୍ଚିତ କରିବେ?
କାହିଁକି, କାହିଁକି ରେ ମା, ଗୋଟେ ଶବ ପାଖରେ ଚିତ୍କାର କରୁଛ? ତଣ୍ଟି ପଡ଼ିଯିବ, ହେଲେ କିଛି ଲାଭ ହବନି ରେ ମା। ଏ ଶବଟା କଣ ଜୀବନ ପାଇଁ ଉଠି ବସିବ ରେ ମା?
କାହିଁକି, କାହିଁକି ବାପା, କାହିଁକି ନିଜକୁ ଶବ ବୋଲି କହି ମୋ ଉପରେ ଏମିତି ପ୍ରତିଶୋଧ ନଉଛ? ମୁଁ ତ ମାନୁଛି, ମୁଁ ଭୁଲ କରିଛି। ଗର୍ବ ଅହଙ୍କାରରେ ଅନ୍ଧ ହେଇଯାଇ ମୁଁ ତମ ଉପରେ ଅନେକ ଅତ୍ୟାଚାର କରିଛି ବାପା, ମୁଁ ତମ ଉପରେ ଅନେକ ଅତ୍ୟାଚାର କରିଛି। ହେଲେ ବାପା, ସେଥିପାଇଁ କ'ଣ କ୍ଷମା ନାହିଁ ବାପା? କୁହ ବାପା, ଚୁପ୍ ରହିଲ କାହିଁକି? କୁହ ବାପା, କୁହ, କ'ଣ କଲେ ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରିବି? କୁହ ବାପା, ତମେ ଯାହା କହିବ ମୁଁ ସେୟା ହିଁ କରିବି ବାପା। କୁହ ବାପା, ଯୋଉ ହାତ ଗୋଡ଼ ଚାରିଟାରେ ମୁଁ ତମକୁ ଆଘାତ ଦେଇଛି, ସେ ହାତ ଗୋଡ଼ ଚାରିଟାକୁ କାଟିଦେବି ନା ଆଖି ତାଡ଼ି ମୁଁ ଅନ୍ଧ ହେଇଯିବି, ନା ବିଷ ପିଇ ମୁଁ ଆତ୍ମହତ୍ୟା କରିବି? କୁହ, କୁହ ବାପା, ଆପଣ ଯାହା କହିବେ ମୁଁ ସେୟା ହିଁ କରିବି ବାପା, ଆପଣ ଯାହା କହିବେ ମୁଁ ସେୟା ହିଁ କରିବି। ହେଲେ ମୋତେ ବିଶ୍ୱାସ କର ବାପା, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ଭୁଲି ଯାଇଛି ମୋର ସେ ଅତୀତକୁ, ଖୋଲି ଭାଙ୍ଗି ଦେଇଛି ସେ ବଡ଼ ଲୋକର ଖୋଳପାକୁ। କେବଳ ଥରୁଟିଏ, କେବଳ ଥରୁଟିଏ ବାପା, ଥରୁଟିଏ ମୋତେ ପୁଅ ବୋଲି କୋଳକୁ କୋଳେଇ ନିଅ। ମୋତେ ବିଶ୍ୱାସ କର ବାପା, ମୁଁ ଏଇଠି ରହିବି, ଆପଣଙ୍କ ସେବା କରିବି ବାପା। ଏହା ଛଡ଼ା ମୋର ଆଉ କିଛି ପରିଚୟ ନାହିଁ ବାପା,
ଲାବଣ୍ୟ,
ମୋର ଆଉ କିଛି ପରିଚୟ ନାହିଁ।
ଲାବଣ୍ୟ, ତମେ
ଆଉ ତା ନହେଲେ ନିଅ, ନିଅ ବାପା, ନିଅ ଏ ବିଷ ବୋତଲ। ଏ ବିଷ ଦେଇ ତମେ ମତେ ମାରିଦିଅ ବାପା, ତମେ ମତେ ମାରିଦିଅ। ମୁଁ ମରିଯିବାକୁ ଚାହେଁ ବାପା, ତମେ ମତେ ମାରିଦିଅ।
ଲାବଣ୍ୟ, ତମର ଏ କଣ ହଉଛି? କଣ ହେଇଛି ତମର?
ଏ ପ୍ରିୟା, ତମେ ଟିକେ ଚୁପ୍ ହେଇଯାଅ। ବାପ ପୁଅ ଭିତରେ ଚାଲିଥିବା ଏ ପରିଚୟର ମହାସଂଗ୍ରାମରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଟିକେ ଚୁପ୍ ହେଇଯାଅ ପ୍ରିୟା, ତମେ ଟିକେ ଚୁପ୍ ହେଇଯାଅ। ଶୁଣ ବାପା, ଯଦି ମୁଁ ତମ ପୁଅ ନୁହେଁ, ଯଦି କେହି ଜଣେ ତମ ରକ୍ତରୁ ସୃଷ୍ଟି ହେଇଥାଏ, ତାହେଲେ ତମକୁ ସେଇ ସୃଷ୍ଟିର ନିୟମ ବାପା। ମତେ ପୁଅ ବୋଲି କୋଳକୁ କୋଳେଇ ନିଅ, ନହେଲେ ବିଷ ଦେଇ ମତେ ତମେ ମାରିଦିଅ। ନିଅ ବାପା, ନିଅ ଏ ବିଷ ବୋତଲ, ଏ ବିଷ ଦେଇ ତମେ ମତେ ମାରିଦିଅ ବାପା, ମୁଁ ମରିଯିବାକୁ ଚାହେଁ। ନିଅ ବାପା, ନିଅ ଏ ବିଷ ବୋତଲ, ଏ ବିଷ ଦେଇ ତମେ ମତେ ମାରିଦିଅ ବାପା, ମୁଁ ମରିଯିବାକୁ ଚାହେଁ। ମତେ ତମେ ମାରିଦିଅ ବାପା, ମତେ ତମେ ମାରି। ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ଏ ମା, ଏ ମୋ ପୁଅ, ଏ ମୋ ପୁଅ ରେ ମା, ଏ ମୋ ପୁଅ, ଏ ମୋ ପୁଅ। ଆରେ ଆରେ, ତୋ ପାଖେ ଯଦି ଏତେ ଭଲ ଗୁଣ ଥିଲା, ଆରେ ଆଜି ଯାଏ କୋଉଠି ରଖିଥିଲୁ ରେ? ଆରେ ତୋରି ପାଇଁ ଆଜି ଦି ଦିଟା ପରିବାର ନଷ୍ଟ ହେଇଗଲା ରେ।
ନାଇଁ ବାପା, ତମେ ଜମା ଚିନ୍ତା କରନି ବାପା, ମୁଁ ସବୁ କିଛି ଠିକ କରିଦେବି, ଠିକ କରିଦେବି ମୁଁ।
ଆରେ ମୋ ରାମ,
ରାମ ଭାଇ କଥା ତମେ ଜମା ଚିନ୍ତା କରନି। ରାମ ଭାଇକି ମୁଁ ଯେମିତି ହେଲେ ଫେରେଇ ଆଣିବି, ଫେରେଇ ଆଣିବି, ମୁଁ ଯେମିତି ହେଲେ ଫେରେଇ ଆଣିବି।
ହେଲେ ଯାହା ବି କରିବ କାଲି, କାହିଁକି ନା ଆଜିର ହୋଲି ପ୍ରୋଗ୍ରାମରେ ମୁଁ ଗୋଟେ ସ୍ପେଶାଲ ପାର୍ଟି ରଖିଛି।
ହେ ମା, ଆରେ କାଲି କଥା କାଲିକି ଥାଉ ରେ ମା, ଆଜି ମୋ କଥା ମତେ କରିବାକୁ ଦେ। ହେ ମା, ଏ ତମ ଦି ଜଣକୁ ଆଜି ମୁଁ ମୋ ନିଜ ହାତରେ ଖୁଆଇଦେବି ରେ ମା, ମୁଁ ମୋ ନିଜ ହାତରେ ଖୁଆଇଦେବି। ଆସ ରେ ମା, ଆସ।